ଗୁଡ୍ ମର୍ଣ୍ଣିଂ ଭିଉଅର୍ସ, ସ୍ୱାଗତ କରୁଛି ମୋର ଏଇ ବ୍ଲଗ୍କୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ ବୋଲି। ଆଜି ମର୍ଣ୍ଣିଂରୁ ଭାବିଲି ଗୋଟେ ବ୍ଲଗ୍ ସେୟାର କରିଦେବି ବୋଲି। ଜଷ୍ଟ ଏବେ ମୋ ପୁଅକୁ ଖୁଆଇଦେଲି, ଖୁଆଇ ଦେଇକି ଛାଡ଼ିକି ଆସିଲି ନଣନ୍ଦଙ୍କ ପାଖରେ, ସେ ତାକୁ ରଖିଛନ୍ତି। ମୁଁ ଯାଉଛି ଗାଧୁଆ ପାଧୁଆ କରିବି। ମୁଁ ଆଜି ଗାଧେଇନି, ଆଜି ବହୁତ ଲେଟ୍ ହେଇଗଲାଣି। ଆଜି ଆକ୍ଚୁଆଲି ଲେଟ୍ ହେଇଗଲା ଟିକେ ଉଠିବା, ଆଜି ଲେଟ୍ ହେଇଗଲା, କାହିଁକିନା ପୁଅକୁ ଜ୍ୱର ଥଣ୍ଡା ହେଇଯାଇଛି ଟିକେ। ତ ସିଏ କାଲି ରାତିରେ ଜମା ବି ଶୋଇଲାନି, ବାର ବାର ଖାଲି ଉଠୁଥିଲା, କାନ୍ଦୁଥିଲା। ତ ସେଥିପାଇଁ ଶୋଇବା ଟିକେ ଡିଷ୍ଟର୍ବ ହେଇଥିଲା କାଲି ରାତିରେ। ତ ସେଥିପାଇଁ ଆଜି ଆଉ ଉଠିବା ଜଲ୍ଦି ହେଇପାରିଲାନି, ଉଠୁ ଉଠୁ 6:30 ପାଖାପାଖି ଯାଇଥିଲା। ତାପରେ ମୁଁ ଯାଇକି ପୁଅର ସୁଜିଟା ବନେଇଲି, ତାକୁ ଖୁଆଇଦେଲି। ତ ତା ମେଡ଼ିସିନ ଫେଡ଼ିସିନ ଖୁଆଇଦେଲି। ତ ଖାଇସାରିଲା ପରେ ତାକୁ ମୁଁ ଛାଡ଼ିକି ଆସିଲି ନଣନ୍ଦଙ୍କ ପାଖରେ। ତ ମୁଁ ଏବେ ଯାଉଛି ଗାଧେଇବି। ତ ଗାଧେଇକି ଆସିଲା ପରେ ମୁଁ ଆପଣମାନଙ୍କୁ ଦିନସାରାର ବ୍ଲଗ୍ ସେୟାର କରିବି।
ଏଇଠି ମୁଁ ଗାଧୋଇ ସାରିଲା ପରେ ଆସିଲି ଠାକୁରଙ୍କୁ ଜୁହାର ହେବା ପାଇଁ। ଦେଖନ୍ତୁ, ଏଇଟା ଆମ ଠାକୁର ଘର। ଆଉ ମମି ଅଲରେଡ଼ି ଠାକୁର ପୂଜା କରିସାରିଥିଲେ ସକାଳୁ। ଏଠି ସାମ୍ନାରେ ଆମର ଭଗବାନ ଶିବ ପାର୍ବତୀ ଅଛନ୍ତି। ଆଉ ଦେଖନ୍ତୁ, ମମି ପୁରା ଭଲସେ ସଜେଇ ଦେଇଛନ୍ତି। ଆଉ ପୂଜା ବି ସରିଯାଇଛି ସକାଳୁ ସକାଳୁ। ଠାକୁରଙ୍କୁ ଜୁହାର ହେଇ ସାରିଲା ପରେ ମମି ବାପାଙ୍କୁ ଜୁହାର ହେଇକି ତାପରେ ଏଇଠି ଆମେ ଆସିଲୁ ସମସ୍ତେ ଟିଫିନ୍ କରିବା ପାଇଁ। ଆଉ ମମି ବନେଇଥିଲେ ଓଡ଼ିଆ ଘରର ପ୍ରସିଦ୍ଧ, ସମସ୍ତଙ୍କର ପ୍ରିୟ ପୋଡ଼ ପିଠା। ଆଉ ବହୁତ ହିଁ ଟେଷ୍ଟି ଥିଲା ପୋଡ଼ ପିଠା, ତା ସହିତ ଦହି, ଚିନି ଆଉ ତା ସହିତ ଘିଅ। ଦେଖନ୍ତୁ, ମମି ଯେଉଁ ଘିଅ ବନାନ୍ତି ଆମର, ଭଲସେ ଫୁଟେଇ ଫୁଟେଇ ତାକୁ ବନାନ୍ତି ଆଉ ଟେଷ୍ଟ ବହୁତ ବଢ଼ିଆ ଥାଏ ଆଉ ସ୍ମେଲ୍ ତା'ର ବହୁତ ହିଁ ବଢ଼ିଆ ଥାଏ। ତ ସମସ୍ତେ ଆମେ ଏଇଠି ବସିକି ଖାଇଲୁ। ଏଇଠି ଅକ୍ଷତକୁ ଦେଖନ୍ତୁ, ସିଏ ମମିଙ୍କ ପାଖରେ ଥିଲା, ଆମେ ଖାଉଥିଲୁ ଆଉ ତାର ସେ ଖେଳ ଚଲେଇଥିଲା, ମମି ତାକୁ ଧରିଥିଲେ। ତ ଗାଁରେ ସାଧାରଣତଃ ଟିକେ ଟିକେ ସକାଳୁ ସକାଳୁ ଥଣ୍ଡା ଲାଗେ ଶୀତ ଦିନେ। ତ ଥଣ୍ଡାରେ ସେ ଯେଉଁ ହାଲକା ହାଲକା ଖରାରେ ବସିବାର ମଜା ଅଲଗା। ତ ପୋଟିକ ଉପରେ ହାଲକା ଖରା ହେଇଥିଲା, ତ ସେଇଠି ଆମେ ସମସ୍ତେ ବସିକି ଖାଉଥିଲୁ ସାଙ୍ଗ ହେଇକି, ବହୁତ ହି ବଢ଼ିଆ ଲାଗୁଥିଲା। ଲିମା ନଥିଲେ, ଭୁବନେଶ୍ୱର ପଳେଇଥିଲେ, ତ ଏଠି ଲିମାଙ୍କୁ ବହୁତ ମିସ୍ କରାହେଉଥିଲା। ତ ସମସ୍ତେ ଆମେ ଟିଫିନ୍ କରିସାରିଲା ପରେ ମୁଁ ଏଠି ଆସିଲି ଲଞ୍ଚ ବନେଇବା ପାଇଁ। ଆଉ ଲଞ୍ଚରେ ଆଜି ଆମର ମାଛ, ଆମେ ଖାଇଲୁ ମାଛ। ତ ମମି ଆମର ନନଭେଜ୍ ଜମା ଖାଆନ୍ତିନି, ତ ସେ ଭେଜ୍ ଖାଆନ୍ତି। ତ ତାଙ୍କ ପାଇଁ ଭେଜ୍ ବନା ହେଉଛି କୋବି ଆଳୁ ଭଜା। ତ ମୁଁ ଏଇଠି ଆଗ ଭେଜ୍ଟା ବନେଇଦେଲି, ତାପରେ ମାଛ ବନା ହେବ। ଏଇଠି ମାଛକୁ ମମି ଧୋଇକି ନେଇ ଆସିଥିଲେ, ତ ମୁଁ ଏଥିରେ ହଳଦୀ ଆଉ ଲୁଣ ପକାଇ ତାକୁ ଗୋଳେଇକି ରଖିଦେଇଥିଲି ଭାଜିବା ପାଇଁ। ତ ସେପଟେ ଭେଜ୍ର ଖାଇବାଟା ବନା ସରିଲା ପରେ ମାଛଟା ଭଜା ହେବ। ତ ଏଠି ମାଛଟା ଗୋଳା ହେଇକି ରହିବା ଭିତରେ ଏପଟେ ପୁଅର ଖେଚୁଡ଼ିଟା ବି ବସେଇଦେଲି। ତ ଏପଟେ କୋବି ଭଜା, ସେପଟେ ପୁଅର ଖେଚୁଡ଼ି ବସିଛି। ସରିଲା ପରେ ମୁଁ ଏଇଠି ମାଛକୁ ବି ଭାଜିଦେଲି। ଟିକେ ଭଲସେ ଭଜା ହେଲା ଆମର ମାଛ। ଭଲସେ ଭଜା ନହେଲେ ହଜବେଣ୍ଡ ଜମା ବି ପସନ୍ଦ କରନ୍ତିନି ଖାଇବା ପାଇଁ, ତାଙ୍କର ଡିପ୍ ଫ୍ରାଏ ଦରକାର ପୁରା। ଫାର୍ଷ୍ଟ ଥର ମାଛଟା ହେଇଗଲା ପରେ ତାପରେ ବାକି ଯେଉଁ ମାଛ ଗୁଡ଼ା ଥିଲା, ସେଗୁଡ଼ା ମୁଁ ପୁଣି ତେଲରେ ପକାଇଥିଲି। ତାକୁ ବି ସେମିତି ପୁରା ଭଲସେ ଫ୍ରାଏ କରିଦେବି। କଲା ପରେ ଏଇଟା ସୋରିଷ ମସଲା ଦେଇକି ବନା ହେବ।
ଏଇଠି ମୋତେ ଟିକେ ଶୋଷ ଲାଗିଲା, ମୁଁ ଟିକେ ପାଣି ପିଇଦେଲି। ପାଣି ଏମିତିରେ ନା ପୁରା ମାନେ ଭୁଲି ଯାଉଛି ମୁଁ ପାଣି ପିଇବା ପାଇଁ। ଏମିତି ବସିକି କଥା ହେବାରେ, ଏମିତି ଟାଇମ୍ ପାସ୍ କରିବାରେ ପାଣି ପିଇବା ପାଇଁ ବିଲକୁଲ ଭୁଲି ଯାଉଛି। ତ ପେଟ ବି ଗରମ ହେଇଯାଉଛି, ତ ମୁଁ ଟିକେ ପାଣି ପିଇଦେଲି। ଏପଟେ ମାଛଟା ବି ମୋର ଭଲସେ ପୁରା ଫ୍ରାଏ ହେଇଯାଇଛି, ଦେଖନ୍ତୁ। ତ ମୁଁ ଏଇଟାକୁ ଏବେ ବାହାର କରିଦେବି। ଏଇଠି ମୋର ମାଛ ଭଜା ସବୁ ରେଡ଼ି ହେଇଯାଇଛି, ଦେଖନ୍ତୁ। ବାକି ଏପଟେ ଭେଜ୍ ହେଉଛି ମମିଙ୍କର କଖାରୁ ରାଇ ଆଉ କୋବି ଆଳୁ ଭଜା ଆଉ ଡାଲି। ସମସ୍ତେ ଆମେ ସାଙ୍ଗ ହେଇକି ଲଞ୍ଚ କରିସାରିଲା ପରେ ତାପରେ ସମସ୍ତେ ଟିକେ ଟିକେ ରେଷ୍ଟ ନେଇଥିଲୁ ଖରାବେଳ ଟାଇମ୍ରେ। ତାପରେ ଏଇଟା ହେଉଛି ଇଭିନିଂର ଭିଡ଼ିଓଟା। ଇଭିନିଂରେ ପୁଅ ଖେଳୁଛି ବାପାଙ୍କ ସହିତ, ହେଲମେଟ୍ ପିନ୍ଧିକି ପୁରା ବସିଯାଇଛି ସେଫ୍ ପାଇଁ, ତାର ସେଫ୍ଟି ପାଇଁ। ତ ସେପଟେ ବାପା ତା ସହିତ ପୁରା ଟାଇମ୍ ପାସ୍ କରୁଛନ୍ତି। ବାପା ତାକୁ ବଲ୍ ପକାଉଛନ୍ତି, ସେ ତାର ଜୋର ଜୋର ସେ ଖାଲି ପିଟିକି ଖେଳୁଛି। ତ ମୁଁ ଏପଟେ ବ୍ୟାକ୍ ସାଇଡ଼୍ରେ ଥାଇକି ତାର ଟିକେ ଭିଡ଼ିଓ ବନେଇ ଦେଇଥିଲି। ତାପରେ ଏଠି ମମି ବି ସନ୍ଧ୍ୟା ଦେବାକୁ ଯାଉଥିଲେ, ମମି ବି ଆସି ଟିକେ ବସିଗଲେ। ସନ୍ଧ୍ୟା ଦେଇ ସାରିଥିଲେ ଅଲରେଡ଼ି। ତ ମମି ବି ଟିକେ ଏଇଠି ବସିଗଲେ ପୁଅ ସହିତ। ବାପା ଆଉ ମମି ଦୁଇ ଜଣ ଟାଇମ୍ ପାସ୍ କରୁଛନ୍ତି। ଅକ୍ଷତ ତାର ବିଜି ଅଛି, ତା ଜେଜେ ଆଉ ଜେଜେମାଙ୍କ ସହିତ ଖେଳୁଛି।
ସେ ଜୋର ପିଟି ଦେଉଛି।
ସେପଟେ ପୁଅ ଖେଳି ସାରିଲା ପରେ ପୁରା ଟାୟାର୍ଡ଼ ହେଇଯାଇଥିଲା। ତାପରେ ମୁଁ ତାକୁ ଆଣିକି ତାକୁ ଭଲସେ ପୋଛାପୋଛି କରିଦେଲି, ତା ଡ୍ରେସ୍ ଚେଞ୍ଜ କରିଦେଲି, ତାପରେ ତାକୁ ଖୁଆଇଦେଲି। ଖାଇସାରିଲା ପରେ ଶୋଇପଡ଼ିଲା ସେ। ମୁଁ ଏଠି ତାକୁ ଶୁଆଇ ଦେଇଛି। ଦେଖନ୍ତୁ ସେ କେମିତି ପେଟେଇକି ଶୋଇଛି। ମୁଁ ତାକୁ କଡ଼େଇକି ଶୁଆଇ ଦେଇଥିଲି, ସେ କିନ୍ତୁ ପେଟେଇ ପଡ଼ିଛି କେମିତି ଦେଖନ୍ତୁ ଶୋଇଛି। ଏଇଠି ଦେଖନ୍ତୁ, ମୋତେ ପୁରା ଜୋରସେ ଥଣ୍ଡା ହେଇଯାଇଥିଲା, ମାନେ ନାକ ପୁରା ଚୋକ୍ ହେଇଯାଉଥିଲା, ନାକ ଜମା ଖୋଲି ଫିଟୁନଥିଲା। ତ ମୁଁ ସେଥିପାଇଁ ଭାବିଲି ଟିକେ ଷ୍ଟିମ୍ ନେଇଯିବି ବୋଲି। ତ ମୁଁ ଏଠି ଷ୍ଟିମ୍ ନେଲା ବେଳେ ଦେଖନ୍ତୁ, ସେପଟେ ଥାଇକି ବ୍ୟାକ୍ ସାଇଡ଼୍, ମାନେ ମୁଁ ବେଡ଼ସିଟ୍ଟା ଘୋଡ଼େଇ ଦେଇଥିଲି, ମୋତେ ଜଣା ନଥିଲା। ତ ସେ ତା'ର ଭିଡ଼ିଓ ବନାଉଥିଲେ। ତ ମୁଁ ଭାବିଲି ଏ ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରିଦିଏ ବୋଲି। ତ ମୁଁ ଏଇଠି ଏ ଭିଡ଼ିଓଟିକୁ ଏଣ୍ଡ କରୁଛି। ତ ପୁଣି ସେ ସେମ୍ କଥା, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତ ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।